ନମସ୍କାର, ନ୍ୟୁଜ୍ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଲୋକାୟୁକ୍ତ ପ୍ରସଙ୍ଗକୁ ନେଇ ବିଧାନସଭାରେ ଝଡ଼। ସୁପ୍ରିମକୋର୍ଟକୁ ମିଥ୍ୟା ସତ୍ୟପାଠ ଦେଇଥିବା ଅଭିଯୋଗରେ ସରକାରଙ୍କୁ ଘେରିଲେ ବିରୋଧୀ। ତାମିଲନାଡୁର ଛାପକୁ ନେଇ ବର୍ଷିଲେ ନରସିଂହ ମିଶ୍ର। ଥେରୁବାଲି ଇମ୍ଫା ଆନ୍ଦୋଳନକୁ ନେଇ ପିଙ୍କୁ ଟାର୍ଗେଟ କଲେ ବୈଜୟନ୍ତ ପଣ୍ଡା। କହିଲେ, ରାଜନୈତିକ ବାଧାକୁ ସାମ୍ନା କରିବାକୁ ପ୍ରସ୍ତୁତ। ଏଣେ ପ୍ରଶାସନ ଏବଂ ପୋଲିସର ଭୂମିକାକୁ ନେଇ ପ୍ରଶ୍ନ ଉଠାଇଲେ ବିଭିନ୍ନ ଦଳର ନେତା। ଉମରକୋଟ ବୁହାଲିଗୁଡ଼ାରେ ମହିଳାଙ୍କ ଉପରେ ଅମାନବୀୟ ଅତ୍ୟାଚାର। ଅନୈତିକ ସମ୍ପର୍କ ଅଭିଯୋଗରେ ନିସ୍ତୁକ ମାଡ଼ ମାରି ଦାଣ୍ଡରେ ବୁଲାଇଲେ ଗାଁ ଲୋକ। ସ୍ୱାମୀ ସମେତ 3 ଗିରଫ। ଉତ୍ତର ଏବଂ ଦକ୍ଷିଣ କୋରିଆ ମଧ୍ୟରେ ଐତିହାସିକ ବୈଠକ। କୋରିଆ ଭୂଖଣ୍ଡକୁ ପରମାଣୁ ଅସ୍ତ୍ର ମୁକ୍ତ କରିବା ନେଇ ଆଲୋଚନା। ଏଣେ ସମ୍ପର୍କ ସୁଧାରିବା ପାଇଁ ମୋଦି, ରାଷ୍ଟ୍ରପତି ଜିନପିଙ୍ଗଙ୍କ ମଧ୍ୟରେ ଅନୌପଚାରିକ କଥାବାର୍ତ୍ତା। ଏବଂ ଅଧ୍ୟାପନାରୁ ଅପରାଧ, ପାଟନାଗଡ଼ ପାର୍ସଲ ବୋମା ଘଟଣା ଉପରେ ନିର୍ମାଣ ହେଉଛି ଚଳଚ୍ଚିତ୍ର ବୁଲେଟ୍ ରାଜା। ସିଲଭର ସ୍କ୍ରିନ୍ରେ ଦର୍ଶକ ଦେଖିବେ ଖଳନାୟକ ପୁଞ୍ଜିଲାଲଙ୍କ ଭୟାନକ ଷଡ଼ଯନ୍ତ୍ରର କାହାଣୀ। ଆଜିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ଲୋକାୟୁକ୍ତ ନିଯୁକ୍ତିକୁ ନେଇ ବିଧାନସଭାରେ ଆଜି ଝଡ଼ ଦେଖିବାକୁ ମିଳିଛି। ଏନେଇ ସରକାର ସୁପ୍ରିମକୋର୍ଟରେ ମିଥ୍ୟା ସତ୍ୟପାଠ କରିଥିବା ଅଭିଯୋଗରେ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଜବାବ ମାଗି ଆଜି ଗୃହରେ ହଙ୍ଗାମା କରିଥିଲେ ବିରୋଧୀ। କେବଳ ଏତିକି ବି ନୁହେଁ, ଲୋକାୟୁକ୍ତ ଗଠନ ବିଳମ୍ବ ପାଇଁ ତାମିଲନାଡୁ ଦର୍ଶାଇଥିବା ଯୁକ୍ତିକୁ ସରକାର ଆଦର୍ଶ ଭାବରେ ଗ୍ରହଣ କରିଥିବାରୁ ଗୃହରେ ସରକାରଙ୍କ ଉପରେ ବର୍ଷିଥିଲେ ବିରୋଧୀ ଦଳ ନେତା। ଏପଟେ ସରକାରଙ୍କ ତରଫରୁ ଦିଆଯାଇଥିବା ସତ୍ୟପାଠରେ କୌଣସି ଭୁଲ ନାହିଁ, ବରଂ ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ ବିରୋଧୀ ଭିନ୍ନ ଭାବରେ ତର୍ଜମା କରୁଥିବାର ବିଜେଡି ଦର୍ଶାଇଥିଲା।
ବିଧାନସଭାରେ ଲୋକାୟୁକ୍ତ ନିଯୁକ୍ତି ତାତି। ପ୍ରଶ୍ନକାଳରୁ ଆରମ୍ଭ ହୋଇଥିବା ହୋହାଲ୍ଲାର ଝଡ଼ ଦିନ ତମାମ ବହିଥିଲା। ଶୂନ୍ୟକାଳରେ ବିରୋଧୀ ଦଳ ନେତା 19 ଏପ୍ରିଲରେ ସୁପ୍ରିମକୋର୍ଟ ଦେଇଥିବା ଏହି ନିର୍ଦ୍ଦେଶକୁ ଦେଖାଇ ଅଭିଯୋଗ କଲେ, ରାଜ୍ୟ ସରକାର ଦେଇଥିବା ସତ୍ୟପାଠରେ ଭୁଲ ରହିଛି। ରାଜ୍ୟର ସତ୍ୟପାଠକୁ ଆଧାର କରି ସୁପ୍ରିମକୋର୍ଟ କହିଛନ୍ତି, ଓଡ଼ିଶାରେ 16 ଜାନୁଆରୀ 2015ରୁ ଲୋକାୟୁକ୍ତ ଆଇନ କାର୍ଯ୍ୟକାରୀ ହେଉଛି। ତେବେ ବାସ୍ତବତା ହେଉଛି, ଏପର୍ଯ୍ୟନ୍ତ ରାଜ୍ୟରେ ଲୋକାୟୁକ୍ତ ନିଯୁକ୍ତି ହୋଇନାହାନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ଗୃହରେ ଜବାବ ରଖିବାକୁ ଦାବି କରିଥିଲେ ନରସିଂହ। ତାମିଲନାଡୁ କରିଥିବା ସତ୍ୟପାଠ ରାଜ୍ୟ ପାଇଁ ଆଦର୍ଶ ବୋଲି ଶାସକ ଦଳର ମୁଖ୍ୟ ସଚେତକ ଦେଇଥିବା ବିବୃତ୍ତିକୁ ନେଇ ସରକାରଙ୍କ ଉପରେ ବର୍ଷିଥିଲେ ବିରୋଧୀ ଦଳ ନେତା। ବିଜେପି ଓ ସିପିଏମ୍ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବିରେ ନାରାବାଜି କରିଥିଲେ। ବିରୋଧୀ ଅସହିଷ୍ଣୁ ହୋଇପଡ଼ିଛନ୍ତି ବୋଲି ପାଲଟା ଅଭିଯୋଗ କରିଥିଲେ ଶାସକ ବିଧାୟକ।
ଯେତେଦିନ ପର୍ଯ୍ୟନ୍ତ ସୁପ୍ରିମକୋର୍ଟ ଅର୍ଡର ସଂଶୋଧନ ନ ହୋଇଛି, ତାକୁ କେହି ମିଥ୍ୟା ବୋଲି କହିପାରିବେ ନାହିଁ। ଅଭିଯୋଗ କରାଯାଇଥିଲା ରାଜ୍ୟ ସରକାର ମିଛୁଆ। ମୁଖ୍ୟମନ୍ତ୍ରୀ ଯେହେତୁ ତାକୁ ଖଣ୍ଡନ କରିନାହାନ୍ତି, ପ୍ରମାଣିତ ହେଲା ରାଜ୍ୟ ସରକାର ମିଛୁଆ।
ବିଜୁ ଜନତା ଦଳର ମୁଖ୍ୟ ସଚେତକ ଅନ୍ୟମାନେ ଏ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କୁ ଢାଲ ହିସାବରେ ରଖିବା ପାଇଁ ଚାହୁଁଛନ୍ତି। ଢାଲ ହିସାବରେ ଠିଆ ହେଇକି ମୁଖ୍ୟମନ୍ତ୍ରୀ ଗୃହକୁ ଆସିକି ଯେଉଁ ସୁପ୍ରିମକୋର୍ଟରେ ମିଥ୍ୟା ଆଫିଡେଭିଟ୍ ଦିଆଯାଇଛି, ସେ ବିଷୟରେ ଲୋକାୟୁକ୍ତ ନିଯୁକ୍ତି ପ୍ରସଙ୍ଗରେ କାହିଁକି ଉତ୍ତର ରଖୁନାହାନ୍ତି?
ବିରୋଧୀ ଦଳ ମଧ୍ୟ ଧୈର୍ଯ୍ୟ ରଖିବା ଉଚିତ ସରକାରଙ୍କର ଆଭିମୁଖ୍ୟ ସମ୍ପର୍କରେ, କିନ୍ତୁ କୌଣସି ପ୍ରକାର ଗୃହ ନଚଳେଇ ଦେବାର ଯେଉଁ ଉଦ୍ଦେଶ୍ୟ, ତାକୁ ଆମେ ନିନ୍ଦା କରୁଛୁ।
ଏପଟେ ପ୍ରବଳ ହଟ୍ଟଗୋଳ ମଧ୍ୟରେ ଶୂନ୍ୟକାଳରେ ସ୍ପଷ୍ଟୀକରଣ ରଖିଥିଲେ ଶାସକ ଦଳର ମୁଖ୍ୟ ସଚେତକ ଅମର ପ୍ରସାଦ ଶତପଥୀ। ଯୁକ୍ତି ବାଢ଼ିଥିଲେ, 9 ଏପ୍ରିଲରେ ମୁଖ୍ୟ ଶାସନ ସଚିବ ସୁପ୍ରିମକୋର୍ଟରେ ଦାଖଲ କରିଥିବା ସତ୍ୟପାଠରେ ଲୋକାୟୁକ୍ତ ନିଯୁକ୍ତି ନେଇ କିଛି କୁହାଯାଇ ନାହିଁ। ରାଜ୍ୟରେ ଲୋକାୟୁକ୍ତ ଆଇନ କାର୍ଯ୍ୟକାରୀ କରିବାକୁ ସରକାର ପଦକ୍ଷେପ ନେଉଥିବା କଥା କେବଳ ସତ୍ୟପାଠରେ ଉଲ୍ଲେଖ ରହିଛି।
ସୁପ୍ରିମକୋର୍ଟରେ ଆମର ଯେଉଁ ଆଫିଡେଭିଟ୍, ଯେଉଁଥିରେ ଚିଫ୍ ସେକ୍ରେଟାରୀ କହିଛନ୍ତି it will come into force after completion of all formalities. ତାମିଲନାଡୁରେ ଯେହେତୁ ଏଭଳି ଏକ ଷ୍ଟାଣ୍ଡ ନେଇଛି, ଭାରତବର୍ଷର ଅନ୍ୟ ରାଜ୍ୟ ବି ନେଇଛନ୍ତି। କାହିଁକି ଆସୁନି ଅନ୍ୟ ରାଜ୍ୟମାନଙ୍କରେ? କୋଉଠି ଫଙ୍କସନାଲ ହେଇଛି? କାହିଁ ଭାରତ ସରକାର ସେ କଥା ପ୍ରଶ୍ନ କଲେନି?
ଅପରାହ୍ନ ଅଧିବେଶନରେ ମଧ୍ୟ ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଦାବି କରି ବିରୋଧୀ ପୁଣି ହଙ୍ଗାମା କରିଥିଲେ। ଗୃହ ଦୁଇଟି ପର୍ଯ୍ୟାୟରେ ମୁଲତବୀ ହେବା ପରେ ବିରୋଧୀ କକ୍ଷତ୍ୟାଗ କରିଥିଲେ। କ୍ୟାମେରାମ୍ୟାନ ଭବାନୀ, ଅବଦୁଲ ଅଜିଜ ଓ ସନ୍ତୋଷ ନାୟକଙ୍କ ସହ ଅରିନ୍ଦମ ଦାସ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଥେରୁବାଲି ଇମ୍ଫାରେ ଚାଲିଥିବା ଆନ୍ଦୋଳନ ଅସଲି ନା ଏହା ପଛରେ ରହିଛି ବୃହତ୍ ରାଜନୈତିକ ଷଡ଼ଯନ୍ତ୍ର? ଆନ୍ଦୋଳନକୁ ଉସ୍କାଇବା ପଛରେ ତୃତୀୟ ମହଲାର ହାତ ନାହିଁ ତ? ଏହାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ପାଣ୍ଡିଆନଙ୍କ ଆଡ଼କୁ ଆଜି ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ଏହାକୁ ବେଆଇନ ଏବଂ ଅନୈତିକ କହିବା ସହିତ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିବାକୁ ସେ ଅପିଲ କରିଛନ୍ତି। ସେପଟେ ଘଟଣାରେ ପ୍ରଶାସନ ଏବଂ ପୋଲିସର ଭୂମିକାକୁ ନେଇ ରାଜନୈତିକ ବ୍ୟକ୍ତିବିଶେଷ ପ୍ରଶ୍ନ ବି ଉଠାଇଛନ୍ତି।
ଧାରଣା, ଆନ୍ଦୋଳନ, ଆତଙ୍କରାଜ। ଗତ 5 ଦିନ ଧରି ଥେରୁବାଲି ସ୍ଥିତ ଇମ୍ଫାରେ ଚାଲିଥିବା ଏ ବିଶୃଙ୍ଖଳା ପଛରେ ପାଣ୍ଡିଆନଙ୍କ ହାତ। ପୂର୍ବରୁ ଏନେଇ ସନ୍ଦେହ ସୃଷ୍ଟି ହୋଇଥିବା ବେଳେ ଆଜି କିନ୍ତୁ ସ୍ପଷ୍ଟ ପ୍ରତିକ୍ରିୟା ରଖିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। କହିଛନ୍ତି, କୌଣସି ପ୍ରକାର ରାଜନୈତିକ ପ୍ରତିବନ୍ଧକକୁ ସାମ୍ନା କରିବାକୁ ମୁଁ ପ୍ରସ୍ତୁତ। ତେବେ ମୋ ପରିବାର ସହ ଜଡ଼ିତ ସଂସ୍ଥାକୁ ପି ହଇରାଣ ହରକତ କରିବା, ଖାସ କରି ମହିଳା ଏବଂ ଶିଶୁମାନଙ୍କୁ ଘେରାଉ କରି ରଖିବା ବେଆଇନ ଓ ଅନୈତିକ କାର୍ଯ୍ୟ।
ଏହା ରାଜ୍ୟର ନିଯୁକ୍ତି ଓ ପୁଞ୍ଜିନିବେଶ ଉପରେ ପ୍ରତିକୂଳ ପ୍ରଭାବ ପକାଇବ। ତେଣୁ ଏଥିରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିବାକୁ ଅପିଲ କରିଛନ୍ତି ବୈଜୟନ୍ତ। ସେପଟେ ଆଜି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରତିକ୍ରିୟା ରଖି କହିଛନ୍ତି, ସେଠାରେ ବିଜେଡି କର୍ମୀ ଠେଙ୍ଗା ଓ ଖଣ୍ଡା ଧରି ବୁଲୁଛନ୍ତି, ସେମାନଙ୍କୁ ଗିରଫ କରାଯିବା ଦରକାର। ଆଦିବାସୀ ନେତା ପ୍ରଦୀପ ମାଝୀ କହିଛନ୍ତି, ବିଜେଡି ପ୍ରତିଶୋଧ ପରାୟଣ ହୋଇ ଇମ୍ଫା ବିରୋଧରେ ଷଡ଼ଯନ୍ତ୍ର କରୁଛି। ବରିଷ୍ଠ ବିଜେଡି ନେତା ଦାମୋଦର ରାଉତ କହିଛନ୍ତି, ଯଦି ପ୍ଲାଣ୍ଟ କର୍ମଚାରୀ ଓ ଶ୍ରମିକ ଆନ୍ଦୋଳନ କରୁନାହାନ୍ତି, ତାହେଲେ ପୋଲିସ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ଉଚିତ।
ଏଇ ଯେଉଁ ପଦକ୍ଷେପ ଗୁଡ଼ିକ ନିଆଯାଇଛି, ଏଗୁଡ଼ିକ ସବୁ ବେଆଇନ ଏବଂ ଅନୈତିକ। ମୁଁ ନବୀନ ବାବୁଙ୍କୁ ଆପିଲ୍ କରୁଛି ଯେ ସେ ଏପି ବ୍ୟକ୍ତିକୁ କଣ୍ଟ୍ରୋଲ କରନ୍ତୁ, କାରଣ ଓଡ଼ିଶାରେ ହଜାର ହଜାର ଲୋକଙ୍କ ନିଯୁକ୍ତି ଏବଂ ହଜାର ହଜାର ପରିବାରଙ୍କର ଭବିଷ୍ୟ ଉପରେ ଏକ ଯେଉଁ ପ୍ରଭାବ ପଡ଼ୁଛି, ଏଇଟା ଓଡ଼ିଶା ପାଇଁ ଭଲ ନୁହଁ।
ଯେଉଁମାନେ ଭାଙ୍ଗୁଥିଲେ, ଖଣ୍ଡା ଧରିକି ବୁଲୁଥିଲେ, ଲାଠି ଧରି ବୁଲୁଥିଲେ, ତାଙ୍କୁ ଆରେଷ୍ଟ କରିବା ଦରକାର। ନା ସେଇଠି ପ୍ରଶାସନ ଅଛି, ପୋଲିସ ରହିକି ନିରବଦ୍ରଷ୍ଟା ରହିଛି ଏବଂ ଏଇଟା ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ହେଉଛି କି, ଯେହେତୁ ବୈଜୟନ୍ତ ପଣ୍ଡାଙ୍କ ସହିତ ତାଙ୍କର ପଡ଼େନି, ବର୍ତ୍ତମାନ ଲଢ଼େଇ ଚାଲିଛି, ସେଇଥିପାଇଁ ହେଇଥିବ ବୋଲିକି ମୁଁ ଆଶା ପ୍ରକାଶ କରୁଛି।
ବିଜୁ ଜନତା ଦଳ ଏବଂ ଓଡ଼ିଶା ସରକାର ଏହାର ଗୋଟେ ଭିନ୍ନ ଉଦ୍ଦେଶ୍ୟ ରଖିକି ହିଂସା କରିବାକୁ ଚାହୁଁଛି, ତାକୁ ସମସ୍ତେ ନାପସନ୍ଦ କରିଛନ୍ତି। ଆମେ ଆପୋଷ ବୁଝାମଣା ଦ୍ୱାରା ଇମ୍ଫାର କର୍ତ୍ତୃପକ୍ଷଙ୍କ ସହିତ ଆଦିବାସୀଙ୍କ ଆପୋଷ ବୁଝାମଣା ଦ୍ୱାରା ଏହି ସମସ୍ୟାର ସମାଧାନ କାଢ଼ନ୍ତୁ।
ଗୋଟେ ସଂସ୍ଥାରେ ଯଦି ତାର ଶ୍ରମିକ କି କର୍ମଚାରୀ କିଛି ଆନ୍ଦୋଳନ କରୁନାହାନ୍ତି, ବାହାର ଲୋକମାନଙ୍କର ଯାଇକି ସେଠି ଅସ୍ତ୍ର ଧରି ଆନ୍ଦୋଳନ କରିବା, ଏହାର କାରଣ କ'ଣ ମୁଁ ବୁଝିପାରୁନି। ଆଇନ ଶୃଙ୍ଖଳା ରକ୍ଷା କରିବା ଦାୟିତ୍ୱରେ ରହିଥିବା ପୋଲିସ ସେ ଉଚିତ କାର୍ଯ୍ୟାନୁଷ୍ଠାନ କରିବା ଉଚିତ।
ସେପଟେ ଆନ୍ଦୋଳନ ଯୋଗୁଁ ଥେରୁବାଲି ଇମ୍ଫା ପ୍ଲାଣ୍ଟ ପରିସରରେ ଜାରି ରହିଛି ଅଚଳାବସ୍ଥା। ଆତଙ୍କିତ ଅବସ୍ଥାରେ ଅଛନ୍ତି ସାଧାରଣ ଲୋକ ଓ କାରଖାନା ଭିତରେ ବନ୍ଦୀ ଭଳି ଥିବା କର୍ମଚାରୀ ଓ ତାଙ୍କ ପରିବାର। ରାୟଗଡ଼ା ଉପଜିଲ୍ଲାପାଳ ଆଜି ଘଟଣାସ୍ଥଳକୁ ଯାଇ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ତେବେ ଉଭୟ ଆନ୍ଦୋଳନକାରୀ ଓ କାରଖାନା କର୍ତ୍ତୃପକ୍ଷଙ୍କ ମଧ୍ୟରେ ଥେରୁବାଲିର କୌଣସି ନିରପେକ୍ଷ ସ୍ଥାନରେ ଆଲୋଚନା ପାଇଁ ଆନ୍ଦୋଳନକାରୀ କହିଥିବା ସେ ସୂଚନା ଦେଇଛନ୍ତି। ସେପଟେ ଇମ୍ଫାରେ ଚାଲିଥିବା ବିଶୃଙ୍ଖଳାକୁ ନିନ୍ଦା କରିଛି ଉତ୍କଳ ଚାମ୍ବର୍ସ ଅଫ୍ କମର୍ସ। କହିଛି, ସରକାର ମେକ୍ ଇନ୍ ଓଡ଼ିଶା କଥା କହୁଥିବା ବେଳେ ଇମ୍ଫାରେ ଗୁଣ୍ଡାଗିରି ଓ ଭଙ୍ଗାରୁଜା ଭଳି ପରିସ୍ଥିତି ଓଡ଼ିଶାର ଶିଳ୍ପାୟନ ବାତାବରଣକୁ ବିଗାଡ଼ିବା ସହ ଖରାପ ସନ୍ଦେଶ ଦେବ।
ଆମେ ପ୍ରୟାସ କରିଛୁ ଉଭୟ ପକ୍ଷ ଯେମିତି ଗୋଟେ ନ୍ୟୁଟ୍ରାଲ ଜାଗାରେ ବସିବେ, ଆଲୋଚନା କରିବେ ଏବଂ ଏହାର ସମାଧାନ ବାହାର କରିବେ।
ସରକାର ଯେତେବେଳେ କହୁଛନ୍ତି ଇଣ୍ଡଷ୍ଟ୍ରି ଆସୁ, ଶିଳ୍ପ କାରଖାନା ଆସୁ, ସେତେବେଳେ ଆମର କର୍ତ୍ତବ୍ୟ ହେଉଛି ଭ୍ୟାଣ୍ଡାଲିଜମ ଆଣ୍ଡ ଯେଉଁ ଗୁଣ୍ଡାଇଜମ ଏସବୁକୁ ପ୍ରୋଟେକ୍ସନ୍ ନ ଦେଇକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ସବୁ ଇଣ୍ଡଷ୍ଟ୍ରିଆଲ ଫ୍ରାଟର୍ନିଟିକୁ ରଙ୍ଗ ମେସେଜ ବି ଯିବ।
9 ଦଫା ଦାବି ନେଇ ଆଜିକୁ 5 ଦିନ ହେଲା ଇମ୍ଫା ବିରୋଧରେ ଆନ୍ଦୋଳନ ଜାରି ରହିଥିବା ବେଳେ ସମାଧାନର ରାସ୍ତା ବାହାରି ପାରିନି। Bureau report, OTV.
ସେପଟେ ଆନ୍ଦୋଳନର ସମାଧାନ ଲାଗି ଜିଲ୍ଲାପାଳଙ୍କ ଉପସ୍ଥିତିରେ ଯେକୌଣସି ସ୍ଥାନରେ ମଧ୍ୟ ଆଲୋଚନା କରାଯାଉ ବୋଲି ପ୍ରଶାସନକୁ ପ୍ରସ୍ତାବ ଦେଇଛନ୍ତି ଇମ୍ଫା କର୍ତ୍ତୃପକ୍ଷ। କାରଖାନା ପରିସର କିମ୍ବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବୈଠକ ବସି ଆଲୋଚନା କରାଯାଉ ବୋଲି ରାୟଗଡ଼ା ବିଡିଓଙ୍କୁ ଆଜି ଚିଠି ଲେଖିଛନ୍ତି ଇମ୍ଫା କର୍ତ୍ତୃପକ୍ଷ। ଗତ 5 ଦିନ ଧରି ଆନ୍ଦୋଳନକାରୀମାନେ କାରଖାନାରେ ଅଚଳାବସ୍ଥା ଜାରି ରଖିଛନ୍ତି। ଏପରିକି ପୋଲିସର ଉପସ୍ଥିତିରେ ଦିବାଲୋକରେ ଭଙ୍ଗାରୁଜା କରିବା ସହିତ ଅସ୍ତ୍ରଶସ୍ତ୍ର ଧରି ଆତଙ୍କ ଖେଳାଇଥିବା ଟେଲିଭିଜନ ଫୁଟେଜରୁ ମଧ୍ୟ ଜଣାପଡ଼ିଛି। ତେବେ ଦାବି ପୂରଣ ପାଇଁ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେମାନେ ସ୍ଥାନୀୟ ବାସିନ୍ଦା ନୁହନ୍ତି। ଉଦ୍ଦେଶ୍ୟମୂଳକ ଭାବରେ ଆନ୍ଦୋଳନ କରି କମ୍ପାନୀର ବ୍ୟାପକ କ୍ଷତି ଘଟାଇବାକୁ ଏଭଳି ଆନ୍ଦୋଳନ କରାଯାଉଛି। ଫଳରେ କମ୍ପାନୀର କର୍ମଚାରୀମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି ବୋଲି ରାୟଗଡ଼ା ବିଡିଓଙ୍କୁ ଚିଠି ଲେଖିଛନ୍ତି ଇମ୍ଫା କର୍ତ୍ତୃପକ୍ଷ। ସେପଟେ ଥେରୁବାଲି ଇମ୍ଫା ଆନ୍ଦୋଳନ ପଛରେ ବିଜେଡିର ସମ୍ପୃକ୍ତିକୁ ଖଣ୍ଡନ କରିଛନ୍ତି ଦଳୀୟ ମୁଖପାତ୍ର ରବିନାରାୟଣ ନନ୍ଦ। କହିଛନ୍ତି ଯେ ଆଦିବାସୀ ସେମାନଙ୍କ ନ୍ୟାୟ ଏବଂ ସମସ୍ୟା ନେଇ ଆନ୍ଦୋଳନ କରୁଛନ୍ତି, ଅଯଥାରେ ବିଜେଡିକୁ ଟାଣିବା ଅଯୌକ୍ତିକ।
ଆଦିବାସୀମାନଙ୍କର ସେଠି ବହୁତ ସମସ୍ୟା ରହିଛି ଏବଂ ସେମାନଙ୍କର ସମସ୍ୟା ନେଇ ସେମାନେ ଆନ୍ଦୋଳନ କରୁଛନ୍ତି। ଏଥିରେ କୌଣସି ରାଜନୈତିକ ଦଳର କିଛି ସମ୍ପର୍କ ନାହିଁ, ବିଜୁ ଜନତା ଦଳର କୌଣସି ସମ୍ପର୍କ ନାହିଁ। ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେମାନେ ଗଣମାଧ୍ୟମରେ ବି କ୍ଲାରିଫାଇ କରିସାରିଛନ୍ତି ଯେ ସେମାନଙ୍କର ସମସ୍ୟା ନେଇ ସେମାନେ ଆନ୍ଦୋଳନ କରୁଛନ୍ତି। ଏଥିରେ ଅଯଥାଟାରେ ବିଜେଡିକୁ ଟାଣିବା ଗୋଟେ ଅଯୌକ୍ତିକ କଥା ଭଳି ଜଣାପଡୁଛି।
ଅନୈତିକ ସମ୍ପର୍କ ଅଭିଯୋଗରେ ଗାଁ ଦାଣ୍ଡରେ ମହିଳାଙ୍କ ଉପରେ ଅମାନବୀୟ ଅତ୍ୟାଚାର ଘଟଣା ଘଟିଛି ଉମରକୋଟ ଝରିଗାଁ ବ୍ଲକ ବୁହାଲିଗୁଡ଼ା ଗାଁରେ। ଗତକାଲି ରାତିରେ ଗାଁରେ ରହୁଥିବା ଜଣେ ଅଙ୍ଗନବାଡ଼ି କର୍ମୀଙ୍କ ଘରକୁ ଜଣେ ବ୍ୟକ୍ତି ଯାଇଥିବା ବେଳେ ଗାଁ ଲୋକ ଉଭୟଙ୍କୁ ଧରିନେଇ ଗାଁ ଦାଣ୍ଡରେ ଏକାଠି ବାନ୍ଧିଦେବା ସହିତ ମାଡ଼ ମାରିଥିଲେ। ଉଭୟଙ୍କ ଚୁଟି କାଟି ଦିଆଯିବା ସହିତ ଗାଁ ଦାଣ୍ଡରେ ପରେଡ୍ କରାଯାଇଥିଲା। ଏହି ଘଟଣାରେ ପୋଲିସ ସମ୍ପୃକ୍ତ ମହିଳାଙ୍କ ସ୍ୱାମୀଙ୍କ ସମେତ 3 ଜଣଙ୍କୁ ମଧ୍ୟ ଗିରଫ କରିଛି। ତେବେ ସମାଜର ଏହି ତଥାକଥିତ ନୈତିକତା ରକ୍ଷାକାରୀଙ୍କୁ ଆଇନ ହାତକୁ ନେବା ପାଇଁ କିଏ ଅନୁମତି ଦେଲା, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଗାଁ ଦାଣ୍ଡରେ ଜଣେ ମହିଳାଙ୍କ ଉପରେ କେମିତି ହେଉଛି ଜୁଲମ। ଜଣେ ତାଙ୍କ ଶାଢ଼ୀ ଖୋଲି ଦେଉଥିବା ବେଳେ ଅନ୍ୟ ଜଣେ ତାଙ୍କୁ ଜଣେ ପୁରୁଷଙ୍କ ସହିତ ଏକାଠି ବାନ୍ଧି ପକାଉଛନ୍ତି। କେବଳ ଏତିକିରେ ବି ସରିନଥିଲା ଅତ୍ୟାଚାରର କାହାଣୀ। ଗାଁ ଲୋକ ମହିଳା ଏବଂ ତାଙ୍କ ଘରକୁ ଯାଇଥିବା ଜଣେ ପୁରୁଷ ବ୍ୟକ୍ତିଙ୍କୁ ନିସ୍ତୁକ ମାଡ଼ ମାରିବା ସହିତ ସେମାନଙ୍କ ଚୁଟି କାଟିଦେଇ ଗାଁ ଦାଣ୍ଡରେ ବୁଲାଇଥିଲେ। ଆଉ କିଛି ଲୋକ ତ ଏହି ତାମସାକୁ ଉପଭୋଗ କରିବା ସହିତ ମୋବାଇଲରେ ଚିତ୍ର ଉତ୍ତୋଳନ କରି ଚାଲିଥିଲେ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବୁହାଲିଗୁଡ଼ା ଗାଁରେ ଘଟିଛି ଏଭଳି ଲଜ୍ଜାଜନକ ଘଟଣା।
4-5 ଦିନ ହେଲା କେତେ ଲୋକ ମୋ ଘରେ ଆସୁଛନ୍ତି, ହେଲେ କି ସମସ୍ତେ ମରଣ ନା କ'ଣ ସେମିତି କହିକି ବାଡ଼ିଆ ପିଟା କଲେ, ରାସ୍ତା ସାରା ବୁଲେଇଲେ, ଚପଲରେ ମାରିଲେ, ଇଏ ବାଡ଼ିରେ ବାଡ଼େଇଲେ।
ପୀଡ଼ିତା ଜଣକ ହେଉଛନ୍ତି ଗାଁରେ ରହୁଥିବା ଜଣେ ଅଙ୍ଗନବାଡ଼ି କର୍ମୀ। ଗତ ରାତିରେ ପୁରୁଷ ବ୍ୟକ୍ତି ଜଣକ ତାଙ୍କ ଘରକୁ ଯାଇଥିବା ଜାଣିବା ପରେ ଗାଁ ଲୋକ ଉଭୟଙ୍କୁ ଧରି ନେଇଥିଲେ। ତାପରେ ଉଭୟଙ୍କ ପରେ ଆରମ୍ଭ ହୋଇଥିଲା ଅତ୍ୟାଚାର। ମହିଳାଙ୍କ ସହିତ ପୁରୁଷ ବ୍ୟକ୍ତି ଜଣଙ୍କର ଅନୈତିକ ସମ୍ପର୍କ ରହିଥିବାର ଅଭିଯୋଗ କରି ଗାଁ ଲୋକ ଏଭଳି କାଣ୍ଡ ଭିଆଇଥିଲେ। ଖବର ପାଇବା ପରେ ପୋଲିସ ପହଞ୍ଚିଥିଲା ଏବଂ ମହିଳା ଓ ପୁରୁଷ ବ୍ୟକ୍ତି ଜଣଙ୍କୁ ଲୋକଙ୍କ କବଳରୁ ଉଦ୍ଧାର କରିଥିଲା। ଏହି ଅମାନୁଷିକ ଅତ୍ୟାଚାର ଘଟଣାରେ ପୋଲିସ ମହିଳାଙ୍କ ସ୍ୱାମୀଙ୍କ ସମେତ 3 ଜଣଙ୍କୁ ଗିରଫ କରିଛି।
ସମାଜ ପ୍ରତି ବି ଅପମାନ ଆଉ ଗାଁ ପ୍ରତି ବି ଅପମାନ। ତେଣୁ ପ୍ରଶାସନକୁ ଅନୁରୋଧ କରୁଛୁ, ତାଙ୍କ ଯେଉଁ ପଦବୀରେ ଅଛନ୍ତି ଅଙ୍ଗନବାଡ଼ି, ତାଙ୍କଠୁ ବହିଷ୍କାର କରାଯାଉ। ଆଉ ଯେଉଁ ଲୋକ ଫୋପଡ଼ାହାଣ୍ଡିରୁ ଆସିଥିଲା ସ୍କର୍ପିଓ ଗାଡ଼ିରେ, ସେଇ ଲୋକଙ୍କୁ ମଧ୍ୟ ପ୍ରଶାସନ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆମର ଦାବି।
ଯାହା ଆଇନରେ ବ୍ୟବସ୍ଥା ଅଛି, ଯେତେ ଆଇନର ବ୍ୟବସ୍ଥା ଅଛି, ଆମେ ସବୁ ବ୍ୟବସ୍ଥାକୁ ପର୍ଯ୍ୟବେକ୍ଷଣ କରିକି ଆମେ ପଦକ୍ଷେପ ନେଉଛୁ। ଏବଂ 3 ଜଣ ମୁଖ୍ୟ ଆସାମୀ ଯେଉଁମାନେ କି ଭିଡ଼ିଓ ଅନୁସାରେ ଏବଂ ଏଫଆଇଆର୍ ନେମ୍ଡ ଆକ୍ୟୁଜ୍ ଅଛନ୍ତି, ସେମାନଙ୍କୁ ଆମେ ଗିରଫ ଅଟକ ରଖିଛୁ।
ଏଠି ପ୍ରଶ୍ନ, ଆଇନ ହାତକୁ ନେବା ଲାଗି ଗାଁ ଲୋକଙ୍କୁ କିଏ ଅନୁମତି ଦେଲା? ସର୍ବସାଧାରଣରେ ଯେଭଳି ଭାବରେ ମହିଳାଙ୍କ ଇଜ୍ଜତକୁ ନିଲାମ କରାଗଲା, ତାହା କେତେ ନୈତିକ କାର୍ଯ୍ୟ, ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଏଟା ନିଶ୍ଚିତ ଭାବରେ ଗୋଟେ ସଙ୍ଗୀନ ଅପରାଧ ଏବଂ କ୍ରାଇମ୍, ଆଉ ସେଇ କ୍ରାଇମ୍ ପାଇଁ ସେମାନଙ୍କୁ ଦଣ୍ଡବିଧାନ ମଧ୍ୟ ରହିଛି। ଦିନକୁ ଦିନ କ୍ରାଇମ୍ ଏଗେନଷ୍ଟ ଓମେନ୍ ବଢ଼ୁଛି, କେବଳ ଦଣ୍ଡବିଧାନ ନାହିଁ ବୋଲି ଏବଂ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ଏଇ ବାବଦରେ ଆବଶ୍ୟକତା ଅଛି।
ଉମରକୋଟରୁ କାର୍ତ୍ତିକ ମଲ୍ଲିକଙ୍କ ରିପୋର୍ଟ, ଓଟିଭି। ପରମାଣୁ ଅସ୍ତ୍ର ମୁକ୍ତ ହେବ ସମଗ୍ର କୋରିଆ ଭୂଖଣ୍ଡ। ଆଜି ଉତ୍ତର କୋରିଆ ଏବଂ ଦକ୍ଷିଣ କୋରିଆ ମଧ୍ୟରେ ଐତିହାସିକ କଥାବାର୍ତ୍ତା ପରେ ଏହି ଘୋଷଣା କରାଯାଇଛି। ଉତ୍ତର କୋରିଆ ଶାସକ କିମ୍ ଜଙ୍ଗ ଉନ୍ ଆଜି ପହଞ୍ଚିଥିଲେ ଦକ୍ଷିଣ କୋରିଆ ସୀମାରେ। ସୀମା ପ୍ରବେଶ କରିବା ପରେ ତାଙ୍କୁ ସ୍ୱାଗତ କରିଥିଲେ ଦକ୍ଷିଣ କୋରିଆ ରାଷ୍ଟ୍ରପତି ମୁନ୍ ଜେ ଇନ୍। 1953ର କୋରିଆ ଯୁଦ୍ଧ ପରେ ଦକ୍ଷିଣ କୋରିଆ ମାଟିରେ ପାଦ ଦେଇଥିବା ପ୍ରଥମ ଉତ୍ତର କୋରିଆର ଶାସକ ହେଉଛନ୍ତି କିମ୍। ଦୁଇ ଦେଶର ସୀମାକୁ ନେଇ ବର୍ଷ ବର୍ଷ ଧରି ଲାଗି ରହିଥିବା ଅଚଳାବସ୍ଥା ଦୂର କରିବାକୁ ଦୁଇ ରାଷ୍ଟ୍ରମୁଖ୍ୟଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ପରେ ଦୁଇ ଦେଶ ପକ୍ଷରୁ ମିଳିତ ଚୁକ୍ତିନାମା ସ୍ୱାକ୍ଷର କରିଥିଲେ ଏବଂ ଦୁଇ ରାଷ୍ଟ୍ର ମଧ୍ୟରେ କଥାବାର୍ତ୍ତାକୁ ସାରା ବିଶ୍ୱରେ ମଧ୍ୟ ପ୍ରଶଂସା କରାଯାଇଛି। ଏପଟେ ଭାରତ ଏବଂ ଚୀନ ମଧ୍ୟରେ ଶତାବ୍ଦୀ ଧରି ସମ୍ପର୍କ ରହିଆସିଛି। ଦୁଇ ଦେଶ ନିକଟରେ ନିଜ ଲୋକ ଏବଂ ବିଶ୍ୱର ହିତ ଲାଗି ଏକାଠି କାମ କରିବା ପାଇଁ ଏକ ବଡ଼ ସୁଯୋଗ ରହିଛି। ଚୀନର ବୁହାନ ସହରରେ ଭାରତ ଏବଂ ଚୀନ ମଧ୍ୟରେ ପ୍ରତିନିଧି ସ୍ତରୀୟ କଥାବାର୍ତ୍ତା ଅବସରରେ ରାଷ୍ଟ୍ରପତି ସି ଜିନପିଙ୍ଗ ଏହାକୁ ସ୍ୱାଗତ ମଧ୍ୟ କରିଛନ୍ତି ଏବଂ ଏହା କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏକଥା କହୁଛନ୍ତି ଏବଂ ଦୁଇ ରାଷ୍ଟ୍ରମୁଖ୍ୟଙ୍କ ମଧ୍ୟରେ ଅନୌପଚାରିକ ଶିଖର ସମ୍ମିଳନୀର ଏକ ଅଂଶ ଥିଲା ଏହି ପ୍ରତିନିଧି ସ୍ତରୀୟ ଆଲୋଚନା। ଏଭଳି ଅନୌପଚାରିକ ସମ୍ମିଳନୀ ଦୁଇ ଦେଶ ମଧ୍ୟରେ ଏକ ପରମ୍ପରାରେ ପରିଣତ ହେବ ବୋଲି ପ୍ରଧାନମନ୍ତ୍ରୀ ମଧ୍ୟ ଆଶା ରଖିଛନ୍ତି। ସେହିପରି 2019ରେ ଭାରତରେ ଏଇଭଳି ସମ୍ମିଳନୀ ହେଲେ ସେ ଖୁସି ହେବେ ବୋଲି ମୋଦି କହିଛନ୍ତି। ଅନ୍ୟପକ୍ଷରେ ନିକଟରେ କିଛି ବର୍ଷ ମଧ୍ୟରେ ଦୁଇ ଦେଶ ମଧ୍ୟରେ ଗଭୀର ସମ୍ପର୍କ ସ୍ଥାପିତ ହୋଇଛି। ଆଗାମୀ ଦିନରେ ଦୁଇ ଦେଶ ମଧ୍ୟରେ ପାରସ୍ପରିକ ସହଯୋଗ ତ୍ୱରାନ୍ୱିତ ହେବ ବୋଲି ମୋଦିଙ୍କୁ କହିଛନ୍ତି ଚୀନର ରାଷ୍ଟ୍ରପତି ଜିନପିଙ୍ଗ। ଦୁଇଦିନିଆ ଗସ୍ତରେ ଆସିଥିବା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବୁହାନରେ ଭବ୍ୟ ସ୍ୱାଗତ କରିଥିଲେ ଜିନପିଙ୍ଗ। ହୁବାଇ ମ୍ୟୁଜିୟମରେ ପ୍ରଧାନମନ୍ତ୍ରୀଙ୍କ ସ୍ୱାଗତରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା। ଏହାପରେ ଉଭୟ ନେତା ଇଷ୍ଟ ଲେକ୍ ଗେଷ୍ଟ ହାଉସ୍ରେ ଆଲୋଚନା ମଧ୍ୟ କରିଥିଲେ। ଡୋକଲାମ ବିବାଦ ପରେ ଦୁଇ ଦେଶ ମଧ୍ୟରେ ଦେଖାଦେଇଥିବା ତିକ୍ତତାକୁ ଦୂର କରିବା ଲାଗି ବୁହାନରେ ଏହି ଅନୌପଚାରିକ ଶିଖର ସମ୍ମିଳନୀର ଆୟୋଜନ କରାଯାଇଥିବାର କୁହାଯାଉଛି। ଚାଇନା ଗସ୍ତ ଅବସରରେ ମୋଦି ଏବଂ ଜିନପିଙ୍ଗଙ୍କ ମଧ୍ୟରେ 6 ଥର ସାକ୍ଷାତ ହେବାର କାର୍ଯ୍ୟକ୍ରମ ରହିଛି।
हमारे बीच के समान सपने, ये 5 एलिमेंट ऐसे हैं: सोच, संपर्क, सहयोग, सपने, संकल्प। विश्व शांति, विश्व स्थिरता, विश्व समृद्धि, इसकी ताकत बन सकते हैं।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କିଛି ଦିନର ବ୍ୟବଧାନ ପରେ ଲାଲଗଡ଼ ଉପରେ ପୁଣି ଥରେ ବଡ଼ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିଛି। ଛତିଶଗଡ଼ ବିଜାପୁର ଜିଲ୍ଲା ଇଲିମିଡ଼ି ଥାନା ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ଏନ୍କାଉଣ୍ଟରରେ 8 ଜଣ ନକ୍ସଲ ନିହତ ହୋଇଛନ୍ତି। ଗ୍ରେହଣ୍ଡ ତେଲେଙ୍ଗାନା ଏବଂ ଛତିଶଗଡ଼ ପୋଲିସର ମିଳିତ ଅପରେସନରେ ଏହି ଏନ୍କାଉଣ୍ଟର କରାଯାଇଥିଲା। ବିଜାପୁର ଜିଲ୍ଲା ଇଲିମିଡ଼ି ଥାନା ଅଞ୍ଚଳରେ ନକ୍ସଲ କ୍ୟାମ୍ପ ଥିବାର ଖବର ପାଇ କମ୍ବିଂ ଅପରେସନ ଆରମ୍ଭ କରିଥିଲା ସୁରକ୍ଷା ବଳ। ତେବେ ନକ୍ସଲଙ୍କ ପକ୍ଷରୁ ଯବାନଙ୍କ ଉପରକୁ ଅତର୍କିତ ଆକ୍ରମଣ ମଧ୍ୟ କରାଯାଇଥିଲା, ଯାହାର କଡ଼ା ଜବାବ ଦିଆଯାଇଥିଲା ଯବାନଙ୍କ ପକ୍ଷରୁ। ଏନ୍କାଉଣ୍ଟର ପରେ ସମସ୍ତ ନକ୍ସଲଙ୍କ ମୃତଦେହକୁ ବିଜାପୁରକୁ ଅଣାଯାଇଛି। ସେମାନଙ୍କଠାରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ ହୋଇଛି। ଏହା ପୂର୍ବରୁ ଗତକାଲି ନାରାୟଣପୁର ଏସ୍ପିଙ୍କ ନିକଟରେ 60 ଜଣ ସଶସ୍ତ୍ର ନକ୍ସଲ ମଧ୍ୟ ଆତ୍ମସମର୍ପଣ କରିଥିଲେ। ଗତ କିଛି ଦିନ ତଳେ ମହାରାଷ୍ଟ୍ରର ଗଡ଼ଚିରୋଲିରେ 37 ଜଣ ନକ୍ସଲଙ୍କୁ ଏନ୍କାଉଣ୍ଟର କରିଥିଲା ସୁରକ୍ଷା ବାହିନୀ। ପୁଣି ଫେରିବା ରାଜ୍ୟ ଖବରକୁ। ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପୂର୍ବତନ ରାଜନୈତିକ ସଂଯୋଜକ ଦେବାଶିଷ ମଲ୍ଲିକଙ୍କର ଗୁରୁତର ଅଭିଯୋଗ ଯେ ତାଙ୍କ ବିରୋଧରେ ଫୋନ୍ ବାର୍ତ୍ତାଳାପର ଅଭିଯୋଗ ଆଣିଥିବା ମହମ୍ମଦ ସଲିମ ଖାନ ଜଣେ ଅପରାଧୀ ଏବଂ ସାଂସଦ ବୈଜୟନ୍ତ ପଣ୍ଡା ତାଙ୍କ ପାଖରେ ରଖି ବିଭିନ୍ନ ବ୍ୟକ୍ତିବିଶେଷଙ୍କ ବିରୋଧରେ ଅସ୍ତ୍ର ଭାବରେ ବ୍ୟବହାର କରିବା ସହିତ ସୁରକ୍ଷା ଦେଉଛନ୍ତି। ତାଙ୍କ ବିରୋଧରେ 4ଟି ସଙ୍ଗୀନ ଅପରାଧ ମାମଲା ରହିଛି। ସେଥିରୁ 3ଟି ମାମଲାରେ ପୋଲିସ ଏବେ ସୁଦ୍ଧା ଚାର୍ଜସିଟ୍ ଦାଖଲ କରିସାରିଛି। ସାଂସଦ କିଛି ଲୋକଙ୍କୁ ଲଗାଇ ତାଙ୍କ ସ୍ୱରର ନକଲ ତିଆରି କରି ଏକ ଷଡ଼ଯନ୍ତ୍ର ରଚନା କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ଦେବାଶିଷ। ସଲିମଙ୍କ ଜରିଆରେ ତାଙ୍କ ମୁହଁ ଚୁପ୍ କରିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି ବୋଲି ଦେବାଶିଷ ଅଭିଯୋଗ କରିଛନ୍ତି। ଏନେଇ ସଲିମ ଖାନ ପ୍ରତିକ୍ରିୟା ରଖି କହିଛନ୍ତି ଯେ ଏହି ଅଡିଓ ନେଇ ଯଦି ତାଙ୍କର ସନ୍ଦେହ ରହିଛି ତେବେ ଫରେନ୍ସିକ୍ ଟେଷ୍ଟ କରନ୍ତୁ। କିଛି ପ୍ରଶାସନିକ ଅଧିକାରୀ ଏବଂ ରାଜନେତା ସାଂସଦ ବୈଜୟନ୍ତଙ୍କ ବିରୋଧରେ ଯେଉଁଭଳି ଭାବରେ ଷଡ଼ଯନ୍ତ୍ର କରୁଛନ୍ତି, ଏହାର ସିବିଆଇ ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି ସଲିମ ଖାନ। ତେବେ ଏନେଇ ସାଂସଦ ବୈଜୟନ୍ତ ପଣ୍ଡାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ମହମ୍ମଦ ସଲିମ ଖାନ ସେ ଜଣେ ଅପରାଧୀ। ଆଉ ବର୍ତ୍ତମାନ କ'ଣ ହେଲା ପରିସ୍ଥିତିରେ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଅପିଲ ମଧ୍ୟ କରୁଛନ୍ତି ଯେ ଜଣେ ଅପରାଧୀକୁ ସୁରକ୍ଷା ଦେବା ପାଇଁ, ଏବଂ ସେ ଯେଉଁ ଟେପ୍ କଥା କହୁଛନ୍ତି, ଅଡ଼ିଓ କଥା, ସେଇଟାକୁ ତ ମୁଁ କହୁଛି ଜାଲ। ସେଇଟା କେଉଁ ବି ଟେଷ୍ଟ ହଉ, ହେଲା ପରେ ଜଣାପଡ଼ିବ ସତ କେତେ ମିଛ କେତେ।
ଦେବୁ ମଲ୍ଲିକଙ୍କର ଯଦି ସତ୍ସାହସ ଅଛି, ମୁଁ ଦାବି କରୁଛି ଏଇଟା ଫରେନ୍ସିକ୍ ଲାବୋରେଟୋରୀ ଟେଷ୍ଟ ପାଇଁ ଏ ଅଡ଼ିଓଟା ଯାଉ, ଆଉ ଏଇଟା ଓଡ଼ିଶାବାସୀଙ୍କ ନଜରକୁ ଆସିବା ଦରକାର, ପ୍ରକୃତରେ ଏ ଅଡ଼ିଓ ଟେପ୍ଟା ଫେକ୍ କି ଜେନ୍ୟୁନ୍। ଯେଉଁଭଳି ଭାବରେ ଜଣେ ପ୍ରଶାସକ ଏବଂ କିଛି ରାଜନେତା ମିଳିତ ଭାବରେ ଦେବୁ ମଲ୍ଲିକକୁ ମୋହରା ବନେଇ ମାନ୍ୟବର ସାଂସଦ ଏବଂ ତାଙ୍କର ପ୍ରମୁଖ ସହଯୋଗୀମାନଙ୍କ ବିରୁଦ୍ଧରେ ଯେଉଁ ପ୍ରକାର ଷଡ଼ଯନ୍ତ୍ର କରୁଛନ୍ତି, ତାର ମୁଁ ଦୃଢ଼ ନିନ୍ଦା କରୁଛି ଏବଂ ସିବିଆଇ ତଦନ୍ତ ଦାବି କରୁଛି।
ଇମ୍ଫା ପରେ ଅର୍ଟେଲ ଉପରେ ଏବେ ସରକାରଙ୍କର ଆଖି। ବିଭିନ୍ନ ଆଳ ଦେଖାଇ ଗତ 2 ଦିନ ଧରି ବ୍ରହ୍ମପୁର ସ୍ଥିତ ଅର୍ଟେଲ କାର୍ଯ୍ୟାଳୟ ଉପରେ ଚଢ଼ାଉ କରିଛନ୍ତି ପ୍ରଶାସନିକ ଅଧିକାରୀ। ଅଗ୍ନିଶମ ନିରାପତ୍ତା ଆଇନ ଏବଂ ଟ୍ରେଡ୍ ଲାଇସେନ୍ସ ଉଲ୍ଲଂଘନ ଆଦି ବିଭିନ୍ନ ଅଭିଯୋଗ ଦର୍ଶାଇ ଉପଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଏବଂ ମହାନଗର ନିଗମ କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର ଷ୍ଟାଡିୟମ ନିକଟ ଏବଂ ଗାନ୍ଧୀନଗର ସ୍ଥିତ ଅର୍ଟେଲର କାର୍ଯ୍ୟାଳୟରେ ଚଢ଼ାଉ କରି ତାଲା ପକାଇ ଦେଇଛନ୍ତି। ସେପଟେ ଯେଉଁ କାରଣ ଦର୍ଶାଇ ଏହି ରେଡ୍ କରାଯାଇଛି ତାକୁ ନେଇ ଆଶ୍ଚର୍ଯ୍ୟ ପ୍ରକାଶ କରିଛି ଅର୍ଟେଲ। କେଉଁ କାରଣ ପାଇଁ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ଆମେ ଜାଣିପାରୁନୁ ବୋଲି କହିଛନ୍ତି ଅର୍ଟେଲର ପିଆରଓ। ତେବେ ଏନେଇ ହାଇକୋର୍ଟଙ୍କର ରହିତାଦେଶ ଦେଇଛନ୍ତି ବୋଲି ସେ କହିଛନ୍ତି।
हाँ, उनका ऑपरेशन बंद किया गया, विदाउट परमिशन थे। उनके कई सारे जो रूल्स हैं उनका वायलेशन था, तो उनको पहले भी वार्निंग दिया था कि आप करेक्ट करिए, वो जो नहीं किया गया था उसी को लेते हुए बिल्डिंग एंड ऑपरेशन सीजर दोनों बोला गया।
ଆମ୍ଭେ ଟ୍ରେଡ୍ ଲାଇସେନ୍ସ ବାବଦରେ ଏକ ନୋଟିସ୍ ପାଇଥିଲୁ ମ୍ୟୁନିସିପାଲିଟି କମିଶନରଙ୍କ ଠାରୁ। ତାପରେ ଆମକୁ କୁହାଗଲା ଯେ ଆମେ ଫାୟାର ସେଫ୍ଟି କିଛି ମେଣ୍ଟେନ୍ କରୁନୁ ବୋଲି। ଗତକାଲି ରାତିରେ ଜିଲ୍ଲା ପ୍ରଶାସନ ଓ ମ୍ୟୁନିସିପାଲିଟି ପ୍ରଶାସନ ଆସି ଆମର କଣ୍ଟ୍ରୋଲ ରୁମ୍କୁ ଜବରଦସ୍ତି ସିଲ୍ କରିଦେଲେ, ଯଦ୍ୱାରା କି କଷ୍ଟମର ମାନେ ଅନ୍ଧାରରେ ରହିଲେ। ଆମେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିପାରୁନୁ ପ୍ରକୃତ କାରଣ କ'ଣ। ଭାଗ୍ୟବାନ ଯେ ଆଜି ମାନ୍ୟବର ହାଇକୋର୍ଟ ଏକ ଆମକୁ ଷ୍ଟେ ଅର୍ଡ଼ର ଦେଇଛନ୍ତି।
ପାଟନାଗଡ଼ ପାର୍ସଲ ବମ୍ ବିସ୍ଫୋରଣର ଅଭିଯୁକ୍ତ ପୁଞ୍ଜିଲାଲଙ୍କଠାରୁ ମିଳିଛି ଆଉ ଏକ ସାଂଘାତିକ ସତ। ପ୍ରମାଣ ନଷ୍ଟ ପାଇଁ ଅଧ୍ୟାପକ ପୁଞ୍ଜିଲାଲ ବାରମ୍ବାର ବଲିଉଡ୍ ଫିଲ୍ମ ଦୃଶ୍ୟମକୁ ଏକାଧିକ ଥର ଦେଖିଛନ୍ତି। ରିମାଣ୍ଡରେ ଆଣି ଆଜି କ୍ରାଇମବ୍ରାଞ୍ଚର ଜେରା ବେଳେ ଏହି ତଥ୍ୟ ସାମ୍ନାକୁ ଆସିଛି। ଏହାଛଡ଼ା ବୋମା ନିର୍ମାଣ କରିବା ପାଇଁ ଇଣ୍ଟରନେଟ୍ ମାଧ୍ୟମରେ ବହୁ ବିଦେଶୀ ଏକ୍ସପର୍ଟଙ୍କ ସହିତ ଯୋଗାଯୋଗରେ ରହିଥିବା କଥା କ୍ରାଇମବ୍ରାଞ୍ଚ ଆଗରେ ସ୍ୱୀକାର ବି କରିଛନ୍ତି ପୁଞ୍ଜିଲାଲ। ସେପଟେ ପାଟନାଗଡ଼ ମେହେରପଡ଼ାସ୍ଥିତ ତାଙ୍କ ଘର ସାମ୍ନା ଡଷ୍ଟବିନ୍ରୁ ମିଳିଛି ତାର ଏବଂ ପିନ୍ ଭଳି ବହୁ ସନ୍ଦେହଜନକ ସାମଗ୍ରୀ। ଆଗକୁ ଆହୁରି ଅନେକ ଖୁଲାସା ହେବ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ ସୂଚନା ମିଳିଛି। ସେପଟେ ଅଧ୍ୟାପକରୁ ଅଭିଯୁକ୍ତ ପାଲଟିଥିବା ପ୍ରାଣଘାତୀ ପାର୍ସଲ ବୋମାର ଖଳନାୟକ ପୁଞ୍ଜିଲାଲକୁ ନେଇ ନିର୍ମାଣ କରାଯିବ ଓଡ଼ିଆ ଫିଲ୍ମ, ଯାହାର ନାଁ ରହିଛି ବୁଲେଟ୍ ରାଜା।